ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହରର କାଳୁଆ ମାର୍ଗ ସାହିର ଜଣେ ଦଶମ ଶ୍ରେଣୀ ଛାତ୍ର ନାରାୟଣ ପାଣିଗ୍ରାହୀ ଗଲା 6 ଦିନ ହେବ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ସେ ଯିବା ଆଗରୁ ଏକ ହାତଲେଖା ଚିଠି ଛାଡ଼ି ଚାଲି ଯାଇଥିଲା ବେଳେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। 6 ଦିନ ପର୍ଯ୍ୟନ୍ତ ସୁଦ୍ଧା ନାରାୟଣର କୌଣସି ପତ୍ତା ମିଳିନଥିଲା ବେଳେ ପରିବାରରେ ଲୋକେ ଦୁଃଖରେ ଥିଲେ। ଏହା ଖବର ପ୍ରସାରଣ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ଖବରଟି ମୋବାଇଲକୁ ମୋବାଇଲରୁ ଘୁରିବାରେ ଲାଗିଲା। ଏହାପରେ ପୁରୀର ସିଂହଦ୍ୱାର ସମ୍ମୁଖରେ ବୁଲିବାକୁ ଯାଇଥିଲେ। ଦେଖିଥିଲେ ପୁରୀ ପୋଲିସ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କାଲୁଆ ସାହି ନିଖୋଜ ନାରାୟଣ ପାଣିଗ୍ରାହୀଙ୍କୁ ପୁରୀର ସିଂହଦ୍ୱାର ଥାନାରେ ଜିମା ଦେଇ ପରିବାର ଲୋକଙ୍କୁ 23/10/2022 ରବିବାର ରାତ୍ର 11 ଘଣ୍ଟା 45 ମିନିଟ୍ରେ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ହିଞ୍ଜିଳିକାଟୁ ବାହାରି ପୁରୀ ସିଂହଦ୍ୱାର ଥାନାରେ ପହଞ୍ଚି ଥାନାରେ ଆଇନ ଅନୁଯାୟୀ କାଗଜପତ୍ର ଦାଖଲ କରି ପୁରୀ ବାଳାଶ୍ରମରୁ ନାରାୟଣ ପାଣିଗ୍ରାହୀଙ୍କୁ ଉଦ୍ଧାର କରି ନେଇଥିବା ତାଙ୍କ ପରିବାର ସମ୍ପର୍କୀୟ ନୀଳାଞ୍ଚଳ ସାହୁ କହିବା ସହ ପ୍ରଶାସନ ଓ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।